ପ୍ୟାରେଣ୍ଟସ୍ ହେଉଛନ୍ତି ପିଲାର ଲିଗାଲ ଗାର୍ଡ଼ିଆନ୍। ଯଦି ଗୋଟେ ପ୍ୟାରେଣ୍ଟସ୍ ତା ପିଲା ପ୍ରତି ସେତିକି ସଚେତନ ରହିବ, ପିଲା ଗୋଟେ ୱେୱାର୍ଡ଼ ହେବା ପାଇଁ ତାକୁ ବହୁତ ଟାଇମ୍ ଲାଗିବ। ହଠାତ୍ କେହି ୱେୱାର୍ଡ଼ ହୋଇଯାଆନ୍ତିନି। ପ୍ୟାରେଣ୍ଟସ୍ଙ୍କ ଯଦି ପିଲାଙ୍କୁ ପ୍ରପର୍ ଟାଇମ୍ ନ ଦେବେ, ପିଲାଙ୍କ ସହିତ ସେମାନେ ବି ଯଦି ସେଇ ଫ୍ରେଣ୍ଡଲି ଭାବରେ ନ ମିଶିବେ। ବର୍ତ୍ତମାନ ସୋସାଇଟି କହୁଛି ଗୋଟେ ପ୍ୟାରେଣ୍ଟସ୍ ଆଉ ଗୋଟେ ପିଲା ଦୁଇ ଜଣ ଉଭୟ ଉଭୟଙ୍କର ଫ୍ରେଣ୍ଡ। ଯଦି ଗୋଟେ ପ୍ୟାରେଣ୍ଟସ୍ ତା ପିଲା ସହିତ ଫ୍ରେଣ୍ଡଲି ମିଶିବ, ତାହେଲେ ତାର ପିଲା ସ୍କୁଲରୁ ଆସିଲା ପରେ କିମ୍ବା ଖେଳ ପଡ଼ିଆରୁ ଆସିଲା ପରେ, ଯେଉଁଠୁ ବି ଫେରେ ସେ ଘରକୁ, ତାର ସେଇ ସମସ୍ୟାଟା କିଛି ହେଲା କି ଯାହା ବି କିଛି ତାର ସେଇଦିନର ଘଟଣାଟା ସେ ତାର ପରିବାର ଆଗରେ ଆଲୋଚନା କରିପାରିବ। ଆଲୋଚନା କଲେ କ'ଣ ହେବ? ତା ମାଇଣ୍ଡରେ ଯାହା ଥିବ, ସିଏ ଯେତେବେଳେ ତାର ପ୍ୟାରେଣ୍ଟସ୍କୁ କହିବ, ତା ପ୍ୟାରେଣ୍ଟସ୍ ତାକୁ ଯଦି କେଉଁଟା ଭୁଲ, କେଉଁଟା ଠିକ୍, ଏଇଟା ଯଦି ତାକୁ ବତେଇ ପାରିଲା, ତ ସେ ପିଲା ଆଉ ଅଧିକାର ମାନେ ସେ ପିଲା ୱେୱାର୍ଡ଼ ହେବାକୁ ହେଇପାରିବନି। ୱେୱାର୍ଡ଼ ଏଥିପାଇଁ ପିଲାମାନେ ହୁଅନ୍ତି ଯେ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇପାରନ୍ତିନି, ତାଙ୍କ ସହିତ ଫ୍ରେଣ୍ଡଲି କଥା ହେଇପାରନ୍ତିନି, ଯାହାଫଳରେ କି ସେମାନେ ଧୀରେ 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 ପ୍ୟାରେଣ୍ଟସ୍ଙ୍କ ପାଖରୁ ଦୂରତା ତାଙ୍କର ଯେତେବେଳେ ବ୍ୟବଧାନଟା ବଢ଼ିଯାଏ, ସେମାନେ ବାହାରର ଗୋଟେ ସମସ୍ତେ ଚାହାନ୍ତି ଯେ କାହାର ଗୋଟେ ଆଫେକ୍ସନ୍ ଚାହାନ୍ତି। ଯଦି ସେମିତି କିଛି ଛୋଟ ମୋଟ କିଛି ବି ସେ ଗୋଟେ ଆଫେକ୍ସନ୍ ପାଇଯାଆନ୍ତି, ସିଆଡ଼କୁ ଢଳିଯାଆନ୍ତି, ତ ସେମାନେ ଭୁଲ ରାସ୍ତାରେ ଚାଲିଯାଆନ୍ତି। ଆଉ ଗୋଟେ ଜିନିଷ ହେଲା ସାର୍, ସ୍କୁଲ କଲେଜ। ସ୍କୁଲରେ ମଧ୍ୟ ଆମେ ପିଲାଙ୍କୁ ସ୍କୁଲ ଛାଡ଼ି ଦେଉଛେ। ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ଆମେ ପିଲା ସ୍କୁଲ ଯାଇଛି ତ ଆମର ଡ୍ୟୁଟି ସରିଗଲା। ନାହିଁ, ପିଲାକୁ ସ୍କୁଲ ଛାଡ଼ିଲା ପରେ ମଧ୍ୟ ଆଜିକାଲି ସ୍କୁଲରେ ବି ଏ କେସ୍ ହେଉଛି, କଲେଜରେ ବି କେସ୍ ହେଉଛି, କଲେଜ ବାହାରେ ବି କେସ୍ ହେଉଛି, ସବୁ ଜାଗାରେ ଏଇ କେସ୍ ହେଉଛି। ଯଦି ଗୋଟେ ପ୍ୟାରେଣ୍ଟସ୍ ସ୍କୁଲକୁ ପିଲାକୁ ଛାଡ଼ୁଛି, ତ ସ୍କୁଲ ସହିତ ଯଦି ସେ ପ୍ୟାରେଣ୍ଟସ୍ ସବୁବେଳେ ଜଡ଼ିତ ହେଇକି ରହିବ, ତାହେଲେ ସେ ପିଲା ମଧ୍ୟ ମାନେ ଠିକ୍ ଭାବରେ ପାଠ ପଢ଼ିବ। ପାଠ ପଢ଼ିବା ପରେ ତାର ଏଜୁକେସନ୍ ପ୍ରତି ସେ ଧ୍ୟାନ ଦେବ ଆଉ ଏସବୁ ପ୍ରତି ତାର ଧ୍ୟାନ ରହିବନି। କାରଣ ସେ ଜାଣିବ ଯେ ମୋର ଗୋଟେ ପ୍ୟାରେଣ୍ଟସ୍ ସବୁବେଳେ ଆସୁଛନ୍ତି, ମୋ ଟିଚର୍ସମାନଙ୍କର ନଜର ମୋ ଉପରେ ରହୁଛି, ମୋ ପ୍ୟାରେଣ୍ଟସ୍ର ମୋ ଉପରେ ନଜର ରହୁଛି। ତେଣୁ ପିଲା ୱେୱାର୍ଡ଼ ହେବା ପାଇଁ ଚେଷ୍ଟା କରିବନି କି ୱେୱାର୍ଡ଼ ହେଇ ମଧ୍ୟ ପାରିବନି।